ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିଲା ଟି-20 ସିରିଜ୍। ସିରିଜକୁ 2-0ରେ ଜିତି ନେଇଛି ଇଂଲଣ୍ଡ। ଶେଷ ମ୍ୟାଚ୍ରେ ଭାରି ପଡ଼ିଲା ବେନ୍ ଷ୍ଟୋକ୍ସଙ୍କ ହିରୋଗିରି। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜର ଶେଷ ମ୍ୟାଚ୍ କାନବରାଠାରେ ଖେଳାଯାଇଥିଲା, ଯାହାକି ବର୍ଷା ହେତୁ ବାତିଲ ହୋଇଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ 10 ବଲ୍ରେ 17 ରନ୍ ସ୍କୋର କରିଥିଲେ। କିନ୍ତୁ ଏହାପରେ ସେ ଟିକେ ହିରୋଗିରି ଦେଖାଇଥିବା ନଜର ଆସିଥିଲେ, ଯାହା ତାଙ୍କ ଉପରେ ହିଁ ଭାରି ପଡ଼ିଥିଲା। ବର୍ତ୍ତମାନ ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ଘଟଣା ଇଂଲଣ୍ଡ ଇନିଂସର ଦ୍ୱାଦଶ ଓଭରରେ ଦେଖିବାକୁ ମିଳିଥିଲା। ଷ୍ଟୋକ୍ସ ମ୍ୟାକ୍ସୱେଲଙ୍କ ବଲ୍କୁ ପ୍ରହାର କରି ଭାବିଲେ ଯେ ସେହି ବଲ୍ ସହଜରେ ସୀମା ଅତିକ୍ରମ କରିବ ଏବଂ ତାଙ୍କର 4 ରନ୍ ହୋଇଯିବ। ଏହି କାରଣରୁ ସେ ବେଶ୍ ରିଲାକ୍ସ ଦେଖାଯାଉଥିଲେ। କିନ୍ତୁ ଏହି ସମୟରେ ଫିଲ୍ଡର ବଲ୍କୁ ସୀମାରେ ଅଟକାଇ ସିଧା ନନ୍ ଷ୍ଟ୍ରାଇକରଙ୍କ ଏଣ୍ଡକୁ ଫିଙ୍ଗି ଦେଇଥିଲେ। ବେନ୍ ଷ୍ଟୋକ୍ସ ଶୀଘ୍ର ରନ୍ ନେବା ପାଇଁ ଦୌଡ଼ିଥିଲେ ଏବଂ ଏହି ସମୟରେ ସେ ଦ୍ୱିତୀୟ ରନ୍ ପାଇଁ ଚେଷ୍ଟା କରୁଥିବା ବେଳେ ମୁହଁ ମାଡ଼ି ପଡ଼ିଯାଇଥିଲେ। ଏହି ଟି-20 ସିରିଜର ଶେଷ ମ୍ୟାଚ୍ରେ ବର୍ଷା ଅନେକ ଥର ଖେଳରେ ବାଧା ସୃଷ୍ଟି କରିଥିଲା। ଇଂଲଣ୍ଡ ଇନିଂସ ସମୟରେ ଖେଳକୁ ଦୁଇଥର ଅଟକାଇ ଦିଆଯାଇଥିଲା ଏବଂ ଅଷ୍ଟ୍ରେଲିଆର ଇନିଂସରେ ସମୟରେ ଯେତେବେଳେ ବର୍ଷା ହେଲା, ତାପରେ ପୁନର୍ବାର ମ୍ୟାଚ୍କୁ ଆରମ୍ଭ କରାଯାଇ ପାରିନଥିଲା। ଏହି କାରଣରୁ ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଟି-20 ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ନିଜ ମାଟିରେ ହିଁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ପରାସ୍ତ କରିଛି।